ନମସ୍କାର, ଜୟ ବଜରଙ୍ଗବାଲି। ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତାରା ପ୍ରସାଦ। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ଚାକୁଣ୍ଡା ବୃକ୍ଷ, ଚାକୁଣ୍ଡା ବୃକ୍ଷର ପ୍ରକାରଭେଦ ଏବଂ ଚାକୁଣ୍ଡା ବୃକ୍ଷରେ ଥିବା ଔଷଧୀୟ ଗୁଣ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଚାକୁଣ୍ଡା ବୃକ୍ଷ ସହିତ ପରିଚୟ କରିଦେଉଛି। ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଚାକୁଣ୍ଡା ବୃକ୍ଷ। ଏ ଯେଉଁ ଚାକୁଣ୍ଡା ବୃକ୍ଷ ପ୍ରାୟତଃ ଗାଁ ଗହଳିମାନଙ୍କରେ ବିଶେଷ ଭାବରେ ଦେଖାଯାଇଥାଏ। ସାଧାରଣତଃ ବର୍ଷା ମାସରେ ଏ ବୃକ୍ଷ ବହୁଳ ମାତ୍ରାରେ ଦେଖାଯାଇଥାଏ। ଏ ବୃକ୍ଷ ଯଦି ପ୍ରକାର ଭେଦ ଜାଣିବା, ଇଏ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବଡ଼ ଚାକୁଣ୍ଡା, ଆଉ ଗୋଟିଏ ହେଉଛି ସାନ ଚାକୁଣ୍ଡା। ବଡ଼ ଚାକୁଣ୍ଡା ଗୃହ ଉପକରଣ କାର୍ଯ୍ୟରେ ଲଗାଇଥାନ୍ତି। ସାନ ଚାକୁଣ୍ଡା ଯେଉଁ ଦେଖିଲି ଆପଣଙ୍କୁ, ଇଏ ବିଭିନ୍ନ ପ୍ରକାର ଔଷଧ ଗୁଣ ପାଇଁ କାମ କରିଥାଏ। ତ ଏବେ ଜାଣିବା ଏହାର ଔଷଧୀୟ ଗୁଣ ସମ୍ପର୍କରେ। ଚାକୁଣ୍ଡା ଗଛରେ ତ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଆଜି ମୁଁ ଆପଣମାନଙ୍କୁ ଦୁଇଟି ଔଷଧ ଉପରେ କହିବି। ଗୋଟିଏ ହେଲା ଚର୍ମ ରୋଗ କିପରି ଦୂର ହୋଇପାରିବ ଏବଂ ଦ୍ୱିତୀୟଟି ହେଲା ମଳବଦ୍ଧତା ବା ଯେଉଁମାନଙ୍କର ଝାଡ଼ା ପରିଷ୍କାର ହୋଇପାରୁନି, ତା ଉପରେ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ଯିବା ଚର୍ମ ରୋଗ ଉପରେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ଚର୍ମ ରୋଗ ରହିଛି, ଯେତେ ପ୍ରକାର ଔଷଧ ଖାଇଲେ ମଧ୍ୟ ବା ମଇଲମ ଲଗାଇଲେ ମଧ୍ୟ ଚର୍ମ ରୋଗ ଭଲ ହେଉନାହିଁ, ସେଇ ବ୍ୟକ୍ତିମାନେ କ'ଣ କରିବେ? ଚାକୁଣ୍ଡା ବୃକ୍ଷକୁ ପତ୍ର ଆଣିବେ ଏବଂ ତାକୁ ଛେଚି ସେଥିରୁ ରସ ବାହାର କରିବେ ଏବଂ ସେଇ ଚାକୁଣ୍ଡା ରସରେ ଗୋଟେ ଚାମଚ ଚାକୁଣ୍ଡା ରସ, ତାହିଁରେ ଅଳ୍ପ ମହୁ ଏବଂ କିଛି ମିଶ୍ରି ଗୁଣ୍ଡ ମିଶାଇକରି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଏଭଳିଆ ଗୋଟେ ସପ୍ତାହ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା ଯେତେ ବଡ଼ ଚର୍ମ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ଏବଂ ଅତି ଆଶ୍ଚର୍ଯ୍ୟ ଭାବରେ ଆରୋଗ୍ୟ ଲାଭ କରିଥାଏ। ଆଉ ଏଇ ଚାକୁଣ୍ଡାର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ ବା କଠିନ ଝାଡ଼ା ହେଉଛି, ସେଇ ବ୍ୟକ୍ତିମାନେ କ'ଣ କରିବେ? ଏଇ ଯେଉଁ ଚାକୁଣ୍ଡା ପତ୍ରକୁ ଆଉ ଆଣି ତରକାରୀ କରିବେ ବା ତାକୁ ଶାଗ ଖରଡ଼ି ଖାଇବେ। ଏହାଦ୍ୱାରା 2-4 ଦିନ ଖାଇବା ଦ୍ୱାରା ସେଇ ଝାଡ଼ା ସଫା ହେଇଥାଏ ଏବଂ ରୋଗୀ ମଧ୍ୟ ସୁସ୍ଥ ଅନୁଭବ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।